ଶୁଭ ଦିନ ଦ୍ୱିପହର, ସକାଳ ହେଇକି ତ ନାହିଁ। ତ ବର୍ତ୍ତମାନ ଆଜି ଆମେ ଗୁଆହାଟୀରୁ ବାହାରିକି ଆସିକି ଯାଉଛୁ ଇଣ୍ଡିଆ ଆଉ ଭୁଟାନ ବର୍ଡ଼ର, ଯେଉଁଟାକି ମୋର ଲାଷ୍ଟ ଟାର୍ଗେଟ୍। ମୁଁ ଯେଉଁ ଟାର୍ଗେଟ୍ ନେଇକି ବାହାରିଥିଲି କି ମୁଁ ଚାରିଟା ଇଣ୍ଟରନ୍ୟାସନାଲ୍ ବର୍ଡ଼ର କଭର୍ କରିବି, ତା ଭିତରୁ ଏଇଟା ହେଉଛି ଫାଇନାଲ୍ ଟାର୍ଗେଟ୍ ମୋର। ତ ଆଜି ଏଥିରେ ମୁଁ ଆଉ ଆଜି ଏକା ତ ନାହିଁ ଜମା ବି। ଓକେ, ମୋ ସାଙ୍ଗରେ ଆଉ ଜଣେ ଓଡ଼ିଆ ଭାଇ ବି ଅଛନ୍ତି, ମିଥିଲେଶ। ଓକେ, ତ ସେ ଯେତେବେଳେ ଶୁଣିଲେ କି ମୁଁ ଗୁଆହାଟୀ ଆସିଛି ବୋଲି, ସେ ଇନଷ୍ଟାଗ୍ରାମରେ ଆମେ କଥା ହେଇଥିଲୁ। ତାପରେ ସେ ତାଙ୍କ ନିଜ ଆଡ଼ୁ କହିଲେ କି ଭାଇ, ଚାଲ ଯିବା କୁଆଡ଼େ ବୁଲିବା ପାଇଁ। ଆଉ ଆମେ ଆଜି ମିଶିକି ଯାଉଛୁ ଭୁଟାନ ବର୍ଡ଼ର ଦେଖିକି ଆସିବୁ। ଖରା, ଭୟଙ୍କର ଖରା। ଓକେ, ଯାହା ହଉ, ମୁଁ ତ ପଛରେ ରହିଯାଉଛି, କିନ୍ତୁ ସେ ଗାଡ଼ି ବି ଚଲେଇକି ଯାଉଛନ୍ତି ପ୍ଲସ୍ ତା ସାଙ୍ଗରେ। ତ ଏମିତି କରିକି ଅଧା ରାସ୍ତା ଯାଇକି ଆସିକି ପହଞ୍ଚିଗଲୁଣୁ। ଅଧା ରାସ୍ତାରେ ବ୍ଲଗ୍ ଟିକେ ବନେଇ ନଥିଲି। ଏବେ ଯାଇକି ଆଗକୁ ଦେଖିବା କି ଭୁଟାନ ବର୍ଡ଼ରରେ ଆମକୁ କ'ଣ ଜିନିଷ ଦେଖିବାକୁ ମିଳିବ। ଆଚ୍ଛା, ଏଇଠି ଅଟକଉଛନ୍ତି ନା?
ପାର୍କିଂ କରିବାକୁ ପଡ଼ିବ।
ଭାଇ, ମୁଁ ଆସିକି ଆଜି ପହଞ୍ଚିଗଲି ଭୁଟାନ ବର୍ଡ଼ରରେ। ମୋ ପଛପଟେ ଆପଣ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଇଣ୍ଡିଆ ଆଉ ଭୁଟାନର ଗେଟ୍। ଓକେ, ସେଇଠୁ ହିଁ ଆମର ସବୁ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କ'ଣ ନା କି ମୋ ପାଖରେ ଆକ୍ଚୁଆଲି ଭୋଟର ID card ନାହିଁ। ମୋର ଏପର୍ଯ୍ୟନ୍ତ ଭୋଟର ID card ବନା ହିଁ ହେଇନଥିଲା, ଆଉ ଯେଉଁଟାକି ଏବେ ପ୍ରୋସେସ୍ରେ ଅଛି। ପ୍ଲସ୍ ତା ସାଙ୍ଗରେ ସେମାନେ ମାଗିଲେ ବାର୍ଥ ସାର୍ଟିଫିକେଟ୍, କି ବାର୍ଥ ସାର୍ଟିଫିକେଟ୍ ଦିଅ ବୋଲି। ବାର୍ଥ ସାର୍ଟିଫିକେଟ୍ ଘରେ ଅଛି। ତୁମେ ଜାଣିଥିବ, ଆମମାନଙ୍କର ସବୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଯାହା ସବୁ ଥାଏ, ସେଥି ସବୁ ଟ୍ରଙ୍କରେ ପଶିକି ସବୁ ଉପରେ ଥୁଆ ହେଇଥାଏ, କେଉଁ ଗଡ଼ରେଜ୍ ଉପରେ, କେଉଁ ଇଏ ଉପରେ ସବୁ ରଖା ହେଇଥାଏ ଭିତରେ। ତାକୁ କାଢ଼ିବା ପାଇଁ ବି କେହି ନାହାନ୍ତି। ମୁଁ ଘରେ ଫୋନ୍ କରିକି ବି ପଚାରିଲି କି ମୋତେ ମୋ ବାର୍ଥ ସାର୍ଟିଫିକେଟ୍ଟା ବି ଦିଅ, ତା ବି ନାହିଁ। ତାପରେ ମୋତେ କହିଲେ ପାସପୋର୍ଟ ଜମା କରି ଯିବାକୁ ପଡ଼ିବ। କିନ୍ତୁ ପାସପୋର୍ଟ ବି ତ ଘରେ ଅଛି ନା। ପାସପୋର୍ଟର ଫଟୋ ବି ହେବନି, ପାସପୋର୍ଟ ପୁରା ଏଇଠି ଜମା କରିବାକୁ ପଡ଼ିବ। ତ ପାସପୋର୍ଟ ବି ମୋ ପାଖରେ ତ ନାହିଁ ଏବେ, ମୋର ସେ ବି ଘରେ ଅଛି। ତ ମୁଁ ମାନେ ବହୁତ ଚେଷ୍ଟା କରିକି, ବହୁତ ରିକ୍ୱେଷ୍ଟ କରିକି ବି ମୁଁ ତ ଯାଇପାରୁନି। କିନ୍ତୁ ମୋ ସାଙ୍ଗରେ ଯେଉଁ ଭାଇ ଆସିଛନ୍ତି, ମିଥିଲେଶ ଭାଇ, ତାଙ୍କ ପାଖରେ ଭୋଟର ID card ଅଛି। ମୁଁ ତାଙ୍କୁ କହିଲି ବାରମ୍ବାର କି ତୁମେ ଯାଅ, ତୁମେ ଯାଇକି ଥରେ ଆଟଲିଷ୍ଟ ଦେଖିକି ଆସ। ତ ସେ ଯାଇଛନ୍ତି ପଚାରିବା ପାଇଁ କି କେମିତି କ'ଣ ପ୍ରୋସେସ୍, ଯାଇ ହେବ ନ ଯାଇ ହେବ। ମାନେ ତାଙ୍କ ପାଖରେ ଭୋଟର ID card ଅଛି। ଦେଖାଯାଉ କ'ଣ ପ୍ରୋସେସ୍ ହେଉଛି। ବଟ୍ ମୋତେ ଆଜି ବହୁତ ଖୁସି ଲାଗୁଛି। ସେ ଯେଉଁ ଟାର୍ଗେଟ୍ ନେଇକି ମୁଁ ଘରୁ ବାହାରିଥିଲି ନା କି ମୋତେ ଚାରିଟା ଇଣ୍ଡୋ ଇଣ୍ଟରନ୍ୟାସନାଲ୍ ବର୍ଡ଼ର କଭର୍ କରିବାର ଅଛି, ଆଉ ସେ ଚାରିଟାରୁ ଆଜି ଚାରିଟା ହେଇଗଲା ଆଜି ଫାଇନାଲି। ଆଉ ଗୋଟେ ଜିନିଷ ଦେଖାଉଛି, ଏଠି ବହୁତ ଗୁଡ଼ାଏ ଗାଡ଼ି ତ ଆସୁଛି ଆସୁଛି, ପ୍ଲସ୍ ତା ସାଙ୍ଗରେ ଭୁଟାନରୁ ବସ୍ ବି ଆସୁଛି ଭାଇ, ଲୋକାଲ୍ ବସ୍ ବି ଆସୁଛି ଏପଟ ସାଇଡ଼୍ ଇଣ୍ଡିଆରୁ ବି। ତ ଦେଖ, ଯେମିତି BP ଲେଖା ହେଇଛି ସେଠି, ତ ସେଇଟା ବୁମ୍ପା। ଓକେ, ତ ବୁମ୍ପା ହେଉଛି ଆମର ଯେମିତି ଏପଟେ ଦେଖ, ଆସାମର ଗାଡ଼ି ତୁମକୁ ଦେଖିବାକୁ ମିଳିବ। ଓକେ, ଆସାମର ନମ୍ବର ପ୍ଲେଟ୍ ଅଛି। ତ ସେମିତି ସେମାନଙ୍କର ହେଉଛି BP, ମାନେ ବୁମ୍ପା, ବୁମ୍ପାର ଯେଉଁ ଜାଗା। ତ ତାଙ୍କର ଗୋଟେ ଏଇଟା ପାଖ ଷ୍ଟେଟ୍, ଜଷ୍ଟ ୟା ପର ଷ୍ଟେଟ୍ଟା ହେଉଛି ବୁମ୍ପା। ବହୁତ ଗୁଡ଼ାଏ ଗାଡ଼ି ଯାଉଛି ଏବେ, ବହୁତ ଗୁଡ଼ାଏ ଗାଡ଼ି ଯାଉଛି। ସେ ଭାଇଙ୍କୁ ଯେତେ ମୁଁ ବାଧ୍ୟ କଲି ତୁମେ ଯାଅ, ଯାଇକି ଥରେ ଦେଖିକି ଆସ ସେପଟୁ, ସେ ମନା କଲେ କି ନାଇଁ, ମୁଁ ଯିବିନି ବୋଲି। ତ ବର୍ତ୍ତମାନ ଆମେ ଦୁଇ ଜଣ ଏଇଠି ଟିକେ ବୁଲିଲୁ ଆଉ ପାଖରେ ଠିଆ ଆଉ କେତେ ସମୟ ଠିଆ ହେବୁ, ଖରା ବି ହେଉଛି। ତ ଯାହା ହଉ, ଭୁଟାନ ବର୍ଡ଼ର ବି ଦେଖିଦେଲି ଗୋଟେ ଲାଇଫ୍ରେ। ଆଉ ଏସବୁ ଟାର୍ଗେଟ୍ ଟିକ୍ ହେଇକି ରହିଲା କି ଏଇ ଯେଉଁ ଯେଉଁ ବର୍ଡ଼ର ଦେଖିଛି, ସେ ଜାଗାକୁ ବି ଯିବାର ଅଛି। ତ ଏଇଟା ଗୋଟେ ଇଏ। ତ ଆମେ ଦୁଇ ଓଡ଼ିଆ ଭାଇ ଆସିକି ପହଞ୍ଚିଲୁ ଆଜି, ଦୁଇ ଜଣ ହିଁ ବହୁତ ଖୁସି। ଆଉ ଭାଇ, ଟିକେ ପଇସା ଦେଖାଅ, ପଇସା ଦେଖାଅ। ହଁ, ପଇସାଟା ଦେଖା, ମୁଁ ଯେଉଁଟା ପଇସା ନେଇକି ଆସିଛି। ହଁ, ଦେଖ, ଏଇଟା ହେଉଛି
100 rupees।
100 rupees। ଆଉ ଏଇଟା ହେଉଛି 100 ଟଙ୍କା, ଭୁଟାନୀଜ 100 ଟଙ୍କା। ଆକୁ କୁହନ୍ତି ଲଟ୍ରମ୍। ହଁ ଭାଇ, ଗଲଟ୍ରମ୍।
କିଏ ଜାଣିବ, pronunciation ହିଁ ହଉନି।
ପ୍ରୋନାଉନ୍ସିଏସନ୍ ହେଉନି।
ଏଇଟା
ଏଇଟା 20 ଟଙ୍କା ଆମର ନୁହଁ, ମାନେ ତାଙ୍କର। ହଁ, ଆଉ ଦେଖି ଏଇଟା ଗୋଟେ 10 ଟଙ୍କା।
ଗୋଟେ 10 ଟଙ୍କା ଗୋଟେ ଅଛି ଆଉ।
ହଁ, ସେଇ ହେଉଛି କଥା।
5 ଟଙ୍କା।
5 ଟଙ୍କା ଏଇଟା। ଆଉ ତ ଏମିତି କରିକି ମୁଁ ବି କିଛିଟା ଟଙ୍କା ନେଇକି ଆସିଛି, ସିଏ ବି ନେଇକି ଆସିଛନ୍ତି।
50 ଟଙ୍କାଟା ଆପଣଙ୍କ ପାଖରେ ଅଛି।
ହଁ, 50 ଟଙ୍କା ଗୋଟେ ମୋ ପାଖରେ ଅଛି। ଠିକ୍ କଥା।
ଇଣ୍ଡଷ୍ଟ୍ରିର ଡିସଚାର୍ଜ ହେଇନଥିବ।
କ'ଣ କହିଲ?
ସେ ଇଣ୍ଡଷ୍ଟ୍ରିର ଡିସଚାର୍ଜ ହେଇନଥିବ, ମାନେ ଯୋଉ
ହଁ। ହେଇଥିବ। ଫ୍ଲୋ ଭୟଙ୍କର ଅଛି ମ। ଫ୍ଲୋ ବି ଠିକ୍ ଠାକ୍ ଅଛି ନାଇଁ? ତ ଏଇଟା ହେଉଛି ନଦୀଟା, ବଟ୍ ପାଣି ଭାଇ ତାର ବହୁତ ହି ମଇଳା ଅଛି। ଓକେ, ତଳେ ପୁରା କାଦୁଅ କାଦୁଅ ହେଇକି ଅଛି। ତାର ବି କାରଣ ହେଉଛି ସେପଟ ସାଇଡ଼୍ରେ ଏଇ ଯେଉଁ ଲାଷ୍ଟ ଯେଉଁ ଦେଖୁଛ ଯେଉଁ ପାହାଡ଼ ଗୁଡ଼ା, ସବୁଗୁଡ଼ା ହେଉଛି ଭୁଟାନର। ଆଉ ଏ ନଦୀ ବି ଆସୁଛି ଭୁଟାନରୁ ହିଁ। ଆଉ ଏମିତି ବ୍ୟବସ୍ଥା। ଭାଇ ଆମର କଦଳୀ ନେଇକି ଆସିଥିଲେ, ତ ଦି ଓଡ଼ିଆ ବସିକି ଭୁଟାନରେ କଦଳୀ ଖାଉଛୁ। ତ ଏମିତି ହେଉଛି। ତ ଏଇଭଳିଆ କଥା। ଆଉ ଖରା ହେଉଛି ଟିକେ ବୋଲି ଭାରି ଅବାଗିଆ ଲାଗୁଛି। ଏଇଠି ତ ଚଳିବ, ଠିକ୍ ଅଛି, କିନ୍ତୁ ଗୁଆହାଟୀ ପଟ ସାଇଡ଼୍ରେ ଯେଉଁଭଳିଆ ଅବସ୍ଥା ଥିଲା, ଝାଳ ଫାଳ ହେଇକି, ଏବେ ଦେଖ ଖରା ହେଉଛି ବଟ୍ ଝାଳ ବୋହୁନି, ଆଟଲିଷ୍ଟ ଟିକେ ନର୍ମାଲ୍ ଲାଗୁଛି। ତ ବର୍ତ୍ତମାନ ଆମେ ଏଇଠି ଝରଣାରୁ ବୁଲାବୁଲି କରିକି, ଝରଣା ନୁହଁ ସରି, ନଦୀରୁ ବୁଲାବୁଲି କରିକି ଗଲୁ, ଯାଉଛୁ, ବାହାରିବୁ। ଆଉ ମୁଁ ଆପଣଙ୍କ ମିଥିଲେଶ ଭାଇଙ୍କ ବିଷୟରେ କହିବା ପାଇଁ ଚାହିଁବି କିଛିଟା କି ଭାଇ ଆମର ହେଉଛନ୍ତି ବରଗଡ଼ରୁ, ଆଉ ଆମେ ବି ଏବେ 2 ବର୍ଷ ହେଲା ଯାଇକି ବରଗଡ଼ରେ ପହଞ୍ଚୁ। ତ ଭାଇଙ୍କର ମୋର କୌଣସି ପ୍ରକାର ଆଜିକୁ ପ୍ରାୟ 23 ବର୍ଷ 24 ବର୍ଷ ହେଲାଣି କୌଣସି ପ୍ରକାର ଚିହ୍ନା ପରିଚୟ ନଥିଲା, କିନ୍ତୁ suddenly thanks to social media, ଯାହାଦ୍ୱାରା କି ଆମେ ଜଣ ଚିହ୍ନା ହେଲୁ, କଥାବାର୍ତ୍ତା ହେଲୁ। ମୁଁ ଏଇଠି ଆସିଲା ପରେ ଭାଇ ମୋତେ କହିଲେ କି ଚାଲ ତୁମକୁ ଆପଣଙ୍କୁ ନେଇକି ବୁଲେଇ ଦେଇକି ଆସିବି। ଆଜି ଜନ୍ମାଷ୍ଟମୀ ଅଛି, ତାଙ୍କ ଛୁଟି ବି ଅଛି। ତ ଭାଇ ଆମର ଗୋଟେ NGOରେ କାମ କରୁଛନ୍ତି, ଯେଉଁଥିରେ କି ସେମାନେ ଫରେଷ୍ଟ ସେଭ୍ ଫରେଷ୍ଟ ଉପରେ କାମ କରୁଛନ୍ତି, wild life and save forest, ହଁ, ତ ଉପରେ କାମ କରୁଛନ୍ତି, ବହୁତ ହି ବଢ଼ିଆ କାମ କରୁଛନ୍ତି। ତ ବହୁତ ହି ବଢ଼ିଆ କାମ କରୁଛନ୍ତି ମାନେ, ହଁ, ମାନେ ଭଲ କର୍ମ କରୁଛନ୍ତି, ମାନେ ଦୁନିଆ ପାଇଁ କିଛିଟା ଗୋଟେ ଭଲ କାମ କରୁଛନ୍ତି। ତ ଏଇ ଟାଇପ୍ର ହେଉଛି ଜିନିଷ। ଆଉ ଭାଇ ଆମର ବହୁତ ଟ୍ରାଭେଲିଂ ବଗେରାକୁ ବି ନେଇକି ବହୁତ ଇନ୍ସୁସ୍, ମାନେ କ'ଣ କୁହନ୍ତି ସେଇଟାକୁ ଇଂଲିଶରେ ମନେ ପଡ଼ୁନି।
ଆସିବା କରେ ଆଉ।
ହଁ, ଟିକେ ବାଇକ୍ରେ ଯିବା ଆସିବା କରନ୍ତି। ସଣ୍ଡେ ହେଇଗଲେ ପଳାନ୍ତି ବୁଲିବା ପାଇଁ।
ନିଦ ନ ହୁଏ।
ହଁ, ନିଦ ହୁଏନି ନା?
ନିଦ ହୁଏନି Sunday।
କେମିତି ସଣ୍ଡେ ଆସିବ ଆଉ ବୁଲିବାକୁ ଯିବି। ଏଇ ତ ଭାଇ ଟ୍ରାଭେଲିଂର ଏଇଟା ହେଉଛି ଗୋଟେ ବଡ଼ ମଜା।
ମଜା।
ଏଇଟା ହିଁ ହେଉଛି ସେଇ ପାଗଳାମି, ଲୋକ ଯେଉଁଟାକୁ ପାଗଳାମି କୁହନ୍ତି, ଆମ ପାଇଁ ତ ସେଇଟା ବହୁତ କିଛି।
ଲୋକ
ହଁ, ଲୋକ ତ କହିବେ।
ଖାଲି ବୁଲୁଛି କହୁଛନ୍ତି ଆଉ।
ହଁ, ବୁଲୁଛି। ମୋତେ ବି ଘର ଲୋକ, ଆମ ବି ମାନେ ଘର ଲୋକ ନୁହଁ, ମାନେ ଆମର କେତେ ଜଣ ରିଲେଟିଭ୍ ଅଛନ୍ତି, କ'ଣ କରୁଛି, ହେ କ'ଣ ବାତ୍ରା ହେଇ ବୁଲୁଛି, ବାପାର ବହୁତ ପଇସା ଅଛି ସେଥିପାଇଁ ବୁଲୁଛି, ବାର ବୁଲା।
ବାର ବୁଲା।
ହଁ, ମୁଁ ସେଥିପାଇଁ ନାଁ ବି ଦେଇଛି ସେଇଥିପାଇଁ।
ବାର ବୁଲା ଟୋକା।
ବାର ବୁଲାଟା। ହଁ, ବୁଲୁଥିବ। ଏଇଟା ମୁଁ ଶୁଣିଲିଣି, ଜଣେ ଜଣଙ୍କ ପାଖରୁ ଶୁଣିଲିଣି କି ଏମିତି ଏଇ ଟାଇପ୍ର ଆସୁଛି ବୋଲି। ଭାଇ ମୁଁ ଜାଣିଛି ମୁଁ କ'ଣ କରୁଛି, ଆଉ ମୁଁ ଜାଣିଛି ମୁଁ କେତେ ବାପଠୁ ପଇସା ଆଣୁଛି କି ନିଜେ ପଇସା ଆଣୁଛି କି ମୁଁ କେମିତି ବୁଲୁଛି, ସେଇଟା ବି ମୁଁ ଜାଣିଛି। ତ ସେଥିପାଇଁ ଲୋକମାନଙ୍କୁ ଆମେ ଲୋକ କହିବା ପାଇଁ ବହୁତ କିଛି କହିବେ, ତ ସେସବୁ ଜିନିଷକୁ କେବେ ଧ୍ୟାନ ଦେବନି, ବୁଝିପାରିଲ? ଆଉ କାହିଁକିନା ଲୋକ ତୁମକୁ ତ ମାନେ ଯେଉଁ ଲୋକର ତୁମେ ମାନେ କ'ଣ କୁହନ୍ତି ସୋସାଇଟି ପାଇଁ, ଯେମିତି ଗୋଟେ ମ୍ୟାରେଜ୍ ଗୋଟେ ଜିନିଷ ହେଇଗଲା, ମ୍ୟାରେଜ୍ ମଣିଷ କାହା ପାଇଁ କରେ? ସୋସାଇଟି ପାଇଁ ହିଁ କରେ, ବୁଝିପାରିଲ? ତ ସୋସାଇଟି ସେଇ ଯେଉଁ ସୋସାଇଟି ଯେଉଁ ଲୋକ ଆସିକି ତୁମ ବାହାଘର ଆଜି ଭୋଜି ଖାଇକି ଯାଇଥିବେ, କାଲି ତାଙ୍କୁ ପଚାରିବ କି ଭୋଜିରେ କ'ଣ କ'ଣ ହେଇଥିଲା, ସେମାନେ ଗୋଟେ ଦୁଇଟା ଆଇଟମ୍ ଛଡ଼ା ଆଉ କିଛି କହିପାରିବେ?
ମାଂସରେ କହିବେ।
ହଁ, କହିବେ ଆଳୁ ମିଶେଇ ଦେଇଥିଲେ ମାଂସରେ, ବାସ୍। ଶଳା ଟଙ୍କା 100 ଦେଇକି ଗଲ, ମଟନ୍ ଖାଇକି ଗଲ, ତାପରେ ବି କହିବ କି ମାଂସରେ ଆଳୁ ମିଶେଇ ଦେଇଥିଲେ, ଲୁଣ କମ୍ ହେଇଯାଇଥିଲା। ତ ଲୋକ ଜୀବନରେ ବହୁତ ପ୍ରକାର କଥା କହିବେ, ଏଇ ଜିନିଷକୁ କେବେ ଶୁଣିବନି। ନିଜକୁ ଯଦି ଠିକ୍ ଲାଗୁଛି ଆଉ ତୁମେ ଯେଉଁ କାମ କରୁଛ ସେଇ କାମ ପାଇଁ ଯଦି ଦୁନିଆର କାହାର କିଛି ପ୍ରୋବ୍ଲେମ୍ ନ ହେଉଛି, ଦୁନିଆରେ ଯଦି କିଛି କ୍ଷତି ନ ହେଉଛି, ସେମିତି ନୁହଁ କି ମୋତେ ଭଲ ଲାଗୁଛି ବମ୍ ଫୁଟେଇବା ପାଇଁ, ମୁଁ ଏଇନା ବମ୍ ଫୁଟେଇ ଚାଲିବି ସବୁଆଡ଼େ, ସେମିତି ନା ନାହିଁ। ଯେ ଦୁନିଆରେ ଯଦି କ୍ଷତି ନ ହେଉଛି, ତୁମେ ଯଦି କୌଣସି ପ୍ରକାର କାମ ନିଜ ଖୁସି ପାଇଁ କରୁଛ, ତାହେଲେ ସେଇଟା କର, ଆଉ ଡେଫିନେଟଲି କର, ଯେତେ ଦିନ କରିପାରିବ କର। ଏଇଟା ତ ମୋର ଗୋଟେ ସଜେସନ୍ ରହିବ। ଠିକ୍ କଥା ନାହିଁ ଭାଇ?
ବହୁତ ଠିକ କଥା।
ବାସ୍, ହଉ, ଆମର ତ ଏଇଠି ଇଚ୍ଛା ଅଛି ବହୁତ ସମୟ ରହିବା ପାଇଁ, କିନ୍ତୁ ଖରା ପାଇଁ ଆମେ ଏଇଠୁ ବର୍ତ୍ତମାନ ପ୍ରସ୍ଥାନ କରିବାକୁ ପଡ଼ିବ।
ଏ ମୋର ହେଲମେଟଟା ପିନ୍ଧିଥାନ୍ତ, ରାଇଡର ଭଳିଆ ଦେଖା।
ରାଇଡର ଭଳିଆ ମୋର ରାଇଡର, ମୁଁ ବ୍ୟାକପ୍ୟାକର ହିଁ ଠିକ୍ ଅଛି, ମୋର ରାଇଡର ହବାର ନାହିଁ।
ହଁ।
ତ ଭାଇ ଆକ୍ଚୁଆଲି ସିଟ୍ରେ ବସି ବସି ବହୁତ ଅବାଗିଆ ଲାଗିଲା, ତ ସେଥିପାଇଁ ମୁଁ କହିଲି ଦିଅ, ମୁଁ ବି 2 ମାସ ହେଲା ଗାଡ଼ି ଚଲେଇନି, ତ ଦିଅ ମୁଁ ବି ଟିକେ ବାଇକ୍ ଚଲେଇବି, ଆଉ ତମେ ବର୍ତ୍ତମାନ ବସ। ତ ଏମିତି ହେଇକି ଚାଲିଛୁ ଆଉ।
ପୋଜିସନ୍ ଚେଞ୍ଜ ହଉଛି।
ପୋଜିସନ୍ ଚେଞ୍ଜ ହେଉଛି।
ହେଲା, ଭାଇ ଆମର ଯାଉଛନ୍ତି।
Bye bye.
Bye bye. ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ।
ହଁ, ଆପଣଙ୍କୁ ବି।
ଠିକ୍ ଅଛି ଭାଇ। ବହୁତ ହି ବଢ଼ିଆ ପିଲାଟା ୟାର, ମାନେ ନେଇକି ପୁରା ସାଙ୍ଗରେ ବୁଲେଇକି ନେଇକି ଆସିଲେ। ତେଲ ଖର୍ଚ୍ଚ ପାଇଁ ଯେତେ ଯାଚିଲି, ଯେତେ କହିଲି କି ଭାଇ ତେଲ ଖର୍ଚ୍ଚ ନେଇଯାଅ ଟିକେ, ଜମା ରାଜି ହେଲେନି କି ନାଇଁ ନାଇଁ ମୁଁ ନେବିନି ନେବିନି ବୋଲି। ତ ସେଥିପାଇଁ ମୁଁ କହିଲି ଆଟଲିଷ୍ଟ ଖାଇବା ଖର୍ଚ୍ଚଟା ମୋତେ ଉଠାଇବା ପାଇଁ ଦିଅ ଦୟାକରି। ତ ସେମିତି ତ ମୁଁ କରିବା ପାଇଁ ଦେବିନି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଗିବନ୍ସ ବ୍ୟାକପ୍ୟାକର ହଷ୍ଟେଲରେ, ଯେଉଁଟାକି ଗୁଆହାଟୀରେ ଅଛି। ଓକେ, ଏଇଟା ହେଉଛି ସେଇ ବ୍ୟାକପ୍ୟାକର ହଷ୍ଟେଲ। ମୁଁ ଆଗରୁ ବନାରସରେ ବି ଯାଇଥିଲି, ସେଠି ବି ହଷ୍ଟେଲରେ ଥିଲି। ଆଉ ପଣ୍ଡିଚେରୀ ଯାଇଥିଲି, ସେଠି ବି ହଷ୍ଟେଲରେ ଥିଲି, ବ୍ୟାକପ୍ୟାକର ହଷ୍ଟେଲରେ। ତ ଏଇଟା ହେଉଛି ହଷ୍ଟେଲ ଏରିଆ। ଏଇଟା ହେଉଛି ବାହାର, ତାଙ୍କର ବାହାର, ଏଇଠି ଯେଉଁ ବସିବା ପାଇଁ ବାହାର ଏରିଆଟା ଏମିତି। ଆଉ ୟାର ରେଟିଂ ଆକ୍ଚୁଆଲି ବହୁତ ହି ବଢ଼ିଆ ଅଛି ୟାର ରେଟିଂ। ସମସ୍ତେ ମୋତେ କହିଲେ କି ୟାର ଭାଇବ୍ ବହୁତ ହି ବଢ଼ିଆ, ବହୁତ ମଜା ଆସେ ଏଇଠି। ତ ମୁଁ ବି କହିଲି ଚାଲ ଯିବା, ଥରେ ଟ୍ରାଏ କରିକି ଦେଖିବା କ'ଣ ମଜା ଆସୁଛି।